ହ୍ୟାଲୋ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଆଜି କ'ଣ କହିବି, ଏତେ ବ୍ୟସ୍ତ, ଏତେ ବ୍ୟସ୍ତ ଭିତରେ ମୁଁ ରୋଷେଇ କରୁଛି ନା, ଆପଣମାନେ ବିଶ୍ୱାସ ବି କରିପାରିବେନି। ମୁଁ ଏମିତି ବ୍ୟସ୍ତ, ଦେଖିବି ଆପଣମାନଙ୍କ ହାଲତ ବିଗିଡ଼ିଯିବ। କିଚେନ୍ର ଅବସ୍ଥା ଏମିତି ପୁରା ପୁରା ଗନ୍ଦା ହେଇକି ଅଛି। ଆଉ ସେ ରୋଷେଇ କଲି, ଭାତ କଲି, ଆଉ ବି ଭାତ କଲି, ଶାଗ ଭଜା କଲି, ଅଣ୍ଡା ଭୁଜିଆ କଲି, ଆଉ ମୂଳା ବିନ୍ସ ଆଳୁ ଭାଜିଲି। ଆଉ ଗୋଟେ କ'ଣ କରୁଛି, ବୁଟ ଡାଲି, ବୁଟ ଡାଲି ନୁହଁ ତ, ସେଇଟା କ'ଣ, କାବୁଲ ବୁଟ, କାବୁଲ ବୁଟ ଆଳୁ ତରକାରୀ କଲି। ଆଉ ସେମାନେ ସବୁ ଖାଇଲେ। କୁଣିଆ ଆମର ଗଲେ। କୁଣିଆ କାଲି ଗୋଟେ ବହୁତ ବଡ଼ ଅଘଟଣ ବି ଘଟି ଯାଇଥିଲା। ମୋ ହଜବେଣ୍ଡ ଯାଇଥିଲେ ଭୁବନେଶ୍ୱର। ଭୁବନେଶ୍ୱର ଗଲା ଆସିଲା ବେଳକୁ, ଫେରିଲା ବେଳକୁ ଗୋଟେ ଗାଡ଼ି ପଛ ଆଡ଼ୁ ମାଡ଼ କରିଦେଲା। ତ ସେଥିପାଇଁ ନଣଦେଇ ଯାଇନଥିଲେ, ଆଜି ଗଲେ। ଚାଲନ୍ତୁ ଦେଖିବା କେମିତି କିଚେନ୍ ଆଉ ମୋ ଘର, ମୋ ଅବସ୍ଥା ହେଇଛି କ'ଣ, ଆପଣମାନେ ଦେଖି ବି ପାରିବେନି। ଭଗବାନ ବଡ଼ ଲୋକ, କିନ୍ତୁ ହଜବେଣ୍ଡଙ୍କର କିଛି ବି ହେଇନଥିଲା, କିଛି ବି ହେଲାନି, କେବଳ ଟିକେ ଆଣ୍ଠୁ ଛିଣ୍ଡି ଯାଇଥିଲା। ଆଉ ଦେଖନ୍ତୁ, ନଣଦେଇ ଆଜି ଯାଉଛନ୍ତି, ହଜବେଣ୍ଡ ନେଇକି ଯାଉଛନ୍ତି ତାଙ୍କୁ ଛାଡ଼ିବା ପାଇଁ ତାଙ୍କ ଭଉଣୀଙ୍କ ଘରକୁ। ଭଗବାନ ଆପଣମାନଙ୍କ ଆଶୀର୍ବାଦରୁ ମୋ ହଜବେଣ୍ଡଙ୍କର କିଛି ବି ହେଲାନି। ଭାତ ହେଇକି ଖାଇସାରିଲେଣି। ଶାଗ ଭଜା, କାବୁଲ ବୁଟ ଆଳୁ ତରକାରୀ, ମୂଳା ବିନ୍ସ ଆଳୁ ଭଜା, ଅଣ୍ଡା ଭଜିଆ ଖାଇ ଦେଇଛନ୍ତି। ଆଉ କାକୁଡ଼ି ସାଲାଡ଼। ଆଉ କାକୁଡ଼ି ଏବେ ବି ପାଣିରେ ପଡ଼ିଛି। ଦେଖନ୍ତୁ କେମିତି ଗନ୍ଦା ହେଇଛି ମୋ କିଚେନ୍, ଦେଖନ୍ତୁ କି ଗନ୍ଦା। ପୁରା କ୍ଲିନ୍ କରିବି। 99 ବଜାର ଆଜି ଯିବାର ଅଛି, ଆପଣମାନଙ୍କୁ ବୁଲେଇକି ବି ଦେଖେଇବି। କୌଣସି ସ୍ପନ୍ସର ଭିଡ଼ିଓ ନୁହେଁ ଏଇଟା। ଦେଖନ୍ତୁ କି ଗନ୍ଦା ବେଡ଼୍, ଦେଖ କେମିତି ହେଇଛନ୍ତି। ମୋ ହାଲତ ତ ଆପଣମାନେ ଦେଖିଥିବେ, ପୁରା ଗନ୍ଦା, ଘର ଦ୍ୱାର ଅବସ୍ଥା ନାହିଁ କିଛି। ଏତକ ବାସନ ମଜା ହେଇଛି, ଦେଖନ୍ତୁ କି ଗନ୍ଦା ହେଇଛି। ଦେଖନ୍ତୁ ବେଡ଼୍, କେଉଁ ଗୋଟାଏ ବେଡ଼୍ ବି ସଜଡ଼ା ହେଇନି। ବେଡ଼୍ ସେଟଅପ୍, ସେପଟ ବେଡ଼୍ ଚାଲନ୍ତୁ ସେଟଅପ୍ କରିବା। ପୁରା ସବୁ କ୍ଲିନ୍। ସବୁ କ୍ଲିନ୍, ରୋଷେଇ ଘର ବି ପୁରା କ୍ଲିନ୍। ଏବେ ସବୁ କ୍ଲିନ୍ ଓକେ ହେଇଗଲା। ଏବେ ମୋ ହୁଲିଆଟା ଚେଞ୍ଜ କରିବା ଚାଲନ୍ତୁ। ଭଗବାନ, ମୁଣ୍ଡ ଟିକେ ତ କୁଣ୍ଡେଇବିନି, ଆଜି ଗୁରୁବାର, କୁଣ୍ଡେଇବିନି, ଟିକେ ମେକଅପ୍ ଫେକଅପ୍ ହେବି ନା। ମୁଁ ତ ବେଶୀ ମେକଅପ୍ କରେନି, ଯେହେତୁ ବାହାରକୁ ଯିବାର ଅଛି। ଚାଲନ୍ତୁ ମୋ ହୁଲିଆ ଚେଞ୍ଜ କରିବା। ଚୁଟିର ଅବସ୍ଥା କିଛି ନାହିଁ। ଚୁଟିକି କେମିତି କ'ଣ ବଢ଼େଇବି, ମୋତେ ଟିକେ ସଲ୍ୟୁସନ୍ ଦିଅନ୍ତୁ ତ। କିଏ ଯଦି ଜାଣିଥିବେ ଚୁଟି କେମିତି ବଢ଼ାଯାଏ, କେମିତି ମୋଟା ହୁଏ, ଆଉ ଦୁଇଟା ମୁନ ହେଇଯାଉଛି ଗୋଟେ ଗୋଟେ ଚୁଟିର, ସେଇଟା କେମିତି କମା ହେବ, ସେଇଟା ଟିକେ ପ୍ଲିଜ୍ ପ୍ଲିଜ୍ ହେଲ୍ପ କରନ୍ତୁ। କିଏ ଜାଣିଛନ୍ତି ଟିକେ କୁହନ୍ତୁ। ଚୁଟି ପୁରା ଅବସ୍ଥା କିଛି ନାହିଁ, ଦେଖନ୍ତୁ ପୁରା କେତେ ସରୁ, କିଛି ଆଉ ନାହିଁ ଚୁଟିର ଅବସ୍ଥା। ମୁଁ ଯେଉଁ ଦେଖାଉଛି, ମୁଁ ଫେୟାର୍ ଲଭଲି ଆଉ ପଣ୍ଡ୍ସ ପାଉଡ଼ର ଲଗାଏ ବୋଲି ମୁଁ ସେଇଟା ହିଁ ଦେଖାଉଛି। ସେ ମେକଅପ୍ରେ କୌଣସି ଜିନିଷ ମୋତେ ଯେଉଁ ଫାଉଣ୍ଡେସନ୍ ଆଉ ସବୁ କ'ଣ ଲଗାନ୍ତି, ମୋତେ ଜମା ବି ଭଲ ଲାଗେନି। ତେଣୁ ଦେଖନ୍ତୁ ଫାଇନାଲ୍ ଲୁକ୍, ଫାଇନାଲ୍ ଲୁକ୍। ମେକଅପ୍ ପରେ ରେଡ଼ି ହେବା ଆମେ ବାହାରକୁ ଯିବା ପାଇଁ। ସେମାନେ ଦେଖନ୍ତୁ ପଖାଳ ଭାତ, ସେମାନେ ଗରମ ଭାତ ଖାଉଛନ୍ତି, ମୁଁ ପଖାଳ ଭାତରେ ଦହି ପକେଇକି ଖାଉଛି। କିନ୍ତୁ ପଖାଳ ଭାତ ବିଲକୁଲ ବି ଖଟା ନଥିଲା, ତେଣୁ ଦହି ପକେଇକି ଖାଉଛି। ଶାଶୁ ପୁଅ ସେମାନେ ଖାଉଛନ୍ତି ଗରମ ଭାତ।
ମୁଁ ଖାଇବି ପଖାଳ ଭାତ। ସବୁବେଳେ ମୁଁ ତ ପଖାଳ ଭାତ ଖାଏ, ଆପଣମାନଙ୍କୁ ଜାଣିଥିବେ, ମୁଁ କହିଛି ସବୁବେଳେ। ତ ପଖାଳ ଭାତ ଖାଇକି ଚାଲନ୍ତୁ ରେଡ଼ି ହେବା ବଜାର ଯିବା ପାଇଁ।
ଚାଲନ୍ତୁ 99 ବଜାର।
ସେ ଆପଣ କେବେ ବିଶ୍ୱାସ କରିପାରିବେନି ଏମିତି ବଜାରରେ ଭିଡ଼ ଥାଏ ବୋଲି। ଏତେ ରସ୍, ଭଗବାନ! ମୁଁ ଭିଡ଼ିଓ କରିବି କି ନ କରିବି ସେଇଟା ବି ଭାବି ପାରୁନଥିଲି, ଭିଡ଼ିଓ କରିବି କି ନ କରିବି। ଦେଖନ୍ତୁ କିଭଳିଆ ରସ୍ ଅଛି ତା ଭିତରେ।
Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
99 ବଜାର ଯେହେତୁ, ଯେକୌଣସି ଜିନିଷ ଆପଣମାନଙ୍କୁ ଦେଖୁଛି ସବୁ 99ରେ। ଆଉ ଏଇ ଯେଉଁ ଷ୍ଟିଲ୍ ଜିନିଷ ଦେଖୁଛି, ଏଇ ଷ୍ଟିଲ୍ ଜିନିଷ ବିଲକୁଲ ବି ଆଦୌ ବି ନେବେନି। ବହୁତ ପତଳା ଥିଲା, ବହୁତ ପତଳା ଥିଲା। କେବଳ ଯଦି ଭଲ ଥାଏ ତ ଏଇ ଷ୍ଟିଲ୍ ଯେଉଁ ଦେଖାଉଛି ଷ୍ଟାଣ୍ଡ ଗୁଡ଼ା, ସେଇଗୁଡ଼ା ହିଁ ଭଲ ଅଛି। ଆଉ କପ୍ ଦୁଇ ତିନିଟା ଭଲ ଅଛି, ଆଉ ଫିନାଇଲ୍ ଗୁଡ଼ା ହିଁ ଭଲ ଅଛି, ପ୍ଲେଟ୍ ଫ୍ଲେଟ୍ ଗୁଡ଼ା ସବୁ ଭଲ ଅଛି। ନହେଲେ ଏସବୁ ସାର୍ଟ ଫାର୍ଟ ଯେଉଁ ଟଙ୍ଗା ହେଇଛି, ଡ୍ରେସ୍ ଗୁଡ଼ା ଆଦୌ ବି ଭଲ ନାହିଁ। ମୁଁ ସେଇଟା କେବେ ବି ଆପଣମାନଙ୍କୁ କହିବିନି ଯେ ସେଗୁଡ଼ା ନିଅନ୍ତୁ ବୋଲି। ବିଲକୁଲ ଫାଲତୁ ଜିନିଷ ଗୁଡ଼ା ସବୁ। 99ରେ ସିନା, କିନ୍ତୁ ବିଲକୁଲ ଫାଲତୁ ଜିନିଷ। ଏଇ ଯେଉଁ ସବୁ ପ୍ଲେଟ୍ ଆଉ କପ୍ ଏଇଗୁଡ଼ା ସବୁ ଦେଖାଉଛି, ଏଇଗୁଡ଼ା ମାନେ ଚଳନୀୟ ଜିନିଷ, ଭଲ ଚଳିବ। ଆଉ ନେଲେ କିଛି ଦିନ ବ୍ୟବହାର କରିପାରିବେ ତ, ନହେଲେ ଆଉ ଯେଉଁ ଡ୍ରେସ୍ ଫ୍ରେସ୍ ତ ବିଲକୁଲ ବି ନେବେନି। ଡ୍ରେସ୍ ତ ବହୁତ ଗନ୍ଦା ଥିଲା, ବହୁତ ଅସନା ହେଇଥିଲା। ତାପରେ ଆଉ ଏଇ ପର୍ସ ଗୁଡ଼ା ତ, ଛୋଟ ଛୋଟ ପର୍ସ ଗୁଡ଼ା ବିଲକୁଲ ବି ନେବେନି। ବଡ଼ ବଡ଼ ବ୍ୟାଗ୍ ସବୁ ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ଆସିକି ସେଇଠୁ ନେଇପାରିବେ। ବଡ଼ ବଡ଼ ବ୍ୟାଗ୍ ଦେଖିକି ନେବେ, ଆଉ ଛୋଟ ଛୋଟ ଗୁଡ଼ା ବିଲକୁଲ ବି ନେବେନି। କାହାର ଚିରା, କାହାର କ'ଣ କ'ଣ ସବୁ ଖରାପ ହିସାବ ବାହାରେ। ଯେଉଁ ଟଙ୍ଗା ହେଇଛି ବ୍ୟାଗ୍ ଗୁଡ଼ା, ସେଇ ବ୍ୟାଗ୍ ଗୁଡ଼ା ବହୁତ ଭଲ ଅଛି। ସେଇ ବ୍ୟାଗ୍ ଗୁଡ଼ା ଯଦି ଆପଣମାନେ ଚାହିଁବେ, ସେଇଗୁଡ଼ା ହିଁ ନେଇପାରିବେ। ମୁଁ ସବୁବେଳେ କହିବି, ଆପଣମାନେ ଚପଲ ଆଉ ସେଇଟା ଡ୍ରେସ୍ ଏଗୁଡ଼ା ବିଲକୁଲ ନ ନେବା ପାଇଁ ହିଁ ମୁଁ ରେକମେଣ୍ଡ କରିବି, କାହିଁକିନା ଜମା ବି ଭଲ ନାହିଁ, ବହୁତ ଖରାପ। ସେଠୁ ବୁଲାବୁଲି କରିକି ଆସିଲା ବେଳକୁ ପୁରା ସନ୍ଧ୍ୟା, ପୁରା ସନ୍ଧ୍ୟା 6ଟା 6:30 ହେଇଯାଇଥିଲା। ଆସିକି ତାପରେ ପାସ୍ତା ପୁଅ ପାଇଁ କରିଦେଲି।
ଆପଣମାନେ ମଞ୍ଜା ଜାଣିଛନ୍ତି କି ନାହିଁ ଜାଣିନି। ଦେଖନ୍ତୁ ମଞ୍ଜା, ଯେଉଁ କଦଳୀ ଗଛର ମଞ୍ଜା, ଆପଣଙ୍କ ଏରିଆରେ କ'ଣ କହୁଛନ୍ତି ମୋତେ ବି ତା ବି ମୁଁ ଜାଣିନି। ତ ମଞ୍ଜାକୁ କାଟି ଦେଇକି ଲୁଣ ଟିକେ ଦେଇକି ଛାଡ଼ି ଦେଇଛି। ସେ ତରକାରୀ ରାଇ ହେବ। ଶାଶୁ କହିଲେ ଯେ ରାଇ କରିବା ପାଇଁ। ତାକୁ ଦେଖନ୍ତୁ ପୁରା ଚୁନ ଚୁନ କରି, ସେ ଟିକେ କଳା ହେଇଯାଏ କାଟିଲେ, ଲୁହା ଯେହେତୁ ବାଜିବ କଳା ହେଇଯିବ।
ରାଇ ପାଇଁ ରସୁଣ ଏତିକି, ପିଆଜ ଅଳ୍ପ ଟିକେ ଖଣ୍ଡେ, ଗୋଟେ ଫାଳ ପିଆଜ ପକେଇଛି। ଅଳ୍ପ ଟିକେ ମସଲା ଦେବି। ସୋରିଷ ଗୋଟେ ଚାମଚ, ଜିରା ଅଧେ ଚାମଚ। ଦେଖନ୍ତୁ, ଅଧେ ଚାମଚ ବାଟିଦେବେ। ପୁରା ଭଲସେ ବାଟିବେନି, ଦରଦର ଖଣ୍ଡ କରିକି ବାଟିବେ, ବେଶୀ ପୁରା ପ୍ଲେନ୍ କରିବେନି। ତାପରେ କଡ଼େଇ ବସେଇକି ଗୋଟେ 2 ଚାମଚ ଖଣ୍ଡେ ତେଲ ଦେଇଦେଲି। ସେ ଆଉ କିଛି ବି କରିବାକୁ ଟାଇମ୍ ନାହିଁ, ଯେହେତୁ 9ଟା ପାଖାପାଖି ହେଇଗଲାଣି। ମୁଁ ସେଇଥିରେ ସେମିତି ହିଁ କରିଦେଲି। ପିଆଜ ଛୁଙ୍କ କଲେ ହେବ, ଆପଣମାନଙ୍କୁ ଚାହିଁଲେ କରିପାରିବେ। ଦେଖନ୍ତୁ, ଭଲସେ ବାଟିନି, କେମିତି ଦେଖାଉଛି ଆପଣମାନଙ୍କୁ। ଟିକେ ଜଷ୍ଟ ଦର ଦର ରଖିଛି। ତାପରେ ହଳଦୀ, କହନ୍ତି ରାଇରେ ହଳଦୀ ପକାଯାଏନି, ମୁଁ କିନ୍ତୁ ହଳଦୀ ପକାଇ ଦେଇଛି। ହଳଦୀ, ଲଙ୍କାଗୁଣ୍ଡ, ତାପରେ ଟମାଟୋ ଫାଳେ, ଗୋଟେ ବଡ଼ ଗୋଟେ ଟମାଟୋ ମୁଁ ପକାଇଛି। ଆପଣମାନେ ଚାହିଁଲେ ଆଉ ପକାଇ ପାରିବେ। ମଞ୍ଜାକୁ କେମିତି କାଟନ୍ତି କଳା ନ ହେବା ପାଇଁ, ଆପଣମାନେ ଯଦି ଜାଣିଥିବେ ମୋତେ ଟିକେ କିଏ ଜଣେଇବେ ପ୍ଲିଜ୍, କମେଣ୍ଟ କରିବେ। ମୋତେ ତ ସେଗୁଡ଼ା ଜଣା ନାହିଁ। ମଞ୍ଜା ଫଞ୍ଜା କଟାକଟି ସେ କରିଦେବି ସିନା, ହେଲେ କଳା ବହୁତ, ଦେଖନ୍ତୁ ପୁରା କେମିତି ହେଇଯାଇଛି କଳା। ମୋତେ ଭଲ ହିଁ ଲାଗୁନଥିଲା, କଳା ହେଇଯାଇଥିଲା ଯେଉଁ। ତାପରେ ମସଲା ହେଇସାରିଲା ପରେ ମଞ୍ଜା ପକାଇଦେଲି, ଆଳୁ ପକାଇଦେଲି। ତାକୁ 5 ମିନିଟ୍ ଖଣ୍ଡେ ଘୋଡ଼େଇକି କଷିଦେବି। କଷି ଦେଖନ୍ତୁ, ତାପରେ ପାଣି ଦେବେ ଆପଣଙ୍କ। ମୁଁ କଷିଲା ବେଳେ ଲୁଣ ପକାଇବାକୁ ଭୁଲି ଯାଇଥିଲି। ଏଇ ପାଣି ଦେଲା ସମୟରେ ମୁଁ ଲୁଣ ପକାଇଦେଲି। ଆପଣ କଷିଲା ବେଳେ ବି ଲୁଣ ପକାଇବେ। ଲୁଣ ଦେଖି ଚାହିଁକି ପକାଇବେ, ଯେହେତୁ ମଞ୍ଜାରେ ଲୁଣ ପଡ଼ିଥିଲା। ମୋର ତରକାରୀ ହେଇଗଲା।
ମୁଁ ବଜାରରୁ ଆସିକି ତରକାରୀ ସବୁ ତ ଦେଖେଇଲି ଆପଣମାନଙ୍କୁ, ଦେଖିଥିବେ। ବଜାରରୁ ଆସିଲି, ତରବରିକି ଚାହା କରିଲି।
ତାପରେ ମୋ ପୁଅ ପାଇଁକା ପାସ୍ତା କରିଲି। ତାପରେ ଏଇ ମଞ୍ଜା ତରକାରୀ କଲି, ରୁଟି କଲି। ଆପଣମାନଙ୍କୁ ଦେଖେଇ ପାରିଲିନି ରୁଟିଟା, ଆପଣମାନଙ୍କୁ ରିଜିନ୍ ବି କହିଲି। ତ ଆଜି ଯାହା ବଜାରରୁ ଆଣିଲି, ମୁଁ ଆପଣମାନଙ୍କୁ କାଲି ଦେଖେଇବି, କାଲିର ବ୍ଲଗ୍ରେ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଏ ଭିଡ଼ିଓଟି, ମୁଁ ଏଇଠି ଏଣ୍ଡ କରୁଛି। ଆଉ ପେସେନ୍ସ ନାହିଁ ଭିଡ଼ିଓ କରିବା ପାଇଁ, ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟ ନିହାତି କ'ଣ ଠିକ୍ ହେଲା, ତେଣୁ କମେଣ୍ଟ, ପ୍ଲିଜ୍ କମେଣ୍ଟ, ସବସ୍କ୍ରାଇବ୍। ରହିଲି, ବାଏ, ଗୁଡ଼୍ ନାଇଟ୍।